ତଥା ମହିଳା ମହାବିଦ୍ୟାଳୟରେ ଜମିପଟ୍ଟା ନ ମିଳିବା ସହ ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ଅନ୍ୟତ୍ର ଜିଲ୍ଲାର ଉପାନ୍ତରେ ଥିବା ଲଖନପୁର ବ୍ଲକ ଅନ୍ତର୍ଗତ 19 ଖଣ୍ଡ ମୌଜାରେ ଏବେ ବି ଅପହଞ୍ଚ ରହିଛି ଉଚ୍ଚଶିକ୍ଷା। ଶିଳ୍ପ ବିକଶିତ ଜିଲ୍ଲାରେ ଥିବା ଯାନ୍ତ୍ରିକ
ଝାରସୁଗୁଡ଼ାରେ ଶିକ୍ଷାର ବିକାଶ ପାଇଁ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ତେବେ ସେମାନଙ୍କ ମଧ୍ୟରୁ ବେଶୀ ଭାଗରେ ଥିଲେ ଛାତ୍ରୀମାନେ। ଲଇକେରା, କୋଲାବିରା ଏବଂ କିର୍ମିରା ସମେତ ଲଖନପୁର ଭଳି ଦୂରବର୍ତ୍ତୀ ଅଞ୍ଚଳରୁ ପ୍ରତିନିଧି ସ୍ତରୀୟ ଛାତ୍ରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ତଥା ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। ବିଶେଷ କରି ଛାତ୍ର ସାମ୍ମୁଖ୍ୟର ମହିଳା ମହାବିଦ୍ୟାଳୟର ନେତ୍ରୀ ଅଂଶୁ କୁମାରୀ ସିଂ ଓ ସ୍ୱାଗତିକା ସାହୁ ତଥା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଛାତ୍ରୀ ଅଙ୍କିତା ନାୟକ ଯେଭଳି ଭାବରେ ଜିଲ୍ଲାରେ ଉଚ୍ଚ ଶିକ୍ଷା ଏବଂ ଅନ୍ୟାନ୍ୟ ଶିକ୍ଷା ସମସ୍ୟା ନେଇ ଗର୍ଜିଥିଲେ, ତାହା ଉପସ୍ଥିତ ଛାତ୍ର ସମାଜ ସହ ଅନ୍ୟ ନାଗରିକମାନଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ତେବେ ଛାତ୍ର ନେତା ଅସୀମ ଜିତେନ୍ଦ୍ରଙ୍କ ଯୋଡ଼ି ଏବଂ ରବି, ନନ୍ଦୁ, ବଳରାମ, ମନୀଷ, ରୂପେଶ, ଡେନିସ୍, ମନୋଜ, ଲକ୍ଷ୍ମଣ, ଭୀଷ୍ମ ଆଦିଙ୍କ ଅଥକ ସାଂଗଠନିକ ପ୍ରୟାସ ଫଳରେ ଝାରସୁଗୁଡ଼ାର ଶିକ୍ଷା ସମସ୍ୟା ପାଇଁ ଦଳମତ ନିର୍ବିଶେଷରେ ଗତକାଲି ଜିଲ୍ଲାର ବହୁ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ପୁଞ୍ଜିପତି ମିତ୍ରମାନଙ୍କ ଯେନ୍ କଳକାରଖାନା ଅଛେ, ସବୁକେ ବନ୍ଦ କରିଦିଆଯିବା।
ମୋ ନାଁ ହେଉଛି ରବୀନ୍ଦ୍ର ଦାସ। ମୁଇଁ ଛାତ୍ର ସାମ୍ମୁଖ୍ୟର ସଂଯୋଜକ, ଏଲ୍ଏନ୍ କଲେଜର ଷ୍ଟୁଡେଣ୍ଟ।
ଜୟ ଝାରସୁଗୁଡ଼ା।
ଆଜି ଯେନ୍ ଜିଲ୍ଲାପାଳ ଅଫିସ ସାମ୍ନାରେ ଯେନ୍ ଗଣଧାରଣା ଦିଆହେଇଛେ, ସେଟାର କାରଣ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷାର ଅବସ୍ଥାକେ ନେଇକରି।
ମୁଁ ଅନୁରୋଧ କରିବି ମହମ୍ମଦ ଇସରାକ ସାହେବଙ୍କୁ, ସେ ଏକ୍ସ ପ୍ରେସିଡେଣ୍ଟ ଇସଲାମିକ କମିଟି ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ହେଲେ ଉନ୍ନତର ଶିକ୍ଷା ନାହିଁ, ଉଚ୍ଚତର ଶିକ୍ଷାକୁ ସରକାର ଭୁଷୁଡ଼ି ଦେଇছে।
सभी को मेरा नमस्कार।
ଏଠାରେ ଗୋଟିଏ ହେଲେ ସରକାରୀ କଲେଜ ନାହିଁ। ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଗତ 3 ବର୍ଷ ହେବା ଆନ୍ଦୋଳନ କରି ଆସୁଅଛି ଏବଂ ବିଡ଼ିଓ ଏବଂ ଜିଲ୍ଲାପାଳ ଏବଂ ଏଠାକାର ଦଳ ପ୍ରତିନିଧିମାନଙ୍କ ଜରିଆରେ ଏଠାକାର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଦିଆହେଇଛି।
हेलो, सभी को मेरा नमस्कार। मैं खाली एक ही चीज बोलूंगा, हमर ହ୍ୟାଲୋ, ସରକାରୀ କଲେଜ ସରକାରୀ ସଂସ୍ଥା ନାଇଁ ହେଲେ ଗରିବ ଛୁଆ ମାନେ ପାଠ ପଢି ନାଇଁ ପାରବା।
ବର୍ତ୍ତମାନ ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ହେଲେ ସରକାରୀ କଲେଜ ହୋଇପାରିନାହିଁ।
ଏଇଟା ତ ଗୋଟେ ଜିନିଷ ଅଛେ। ଯେନ୍ତା ଆମର ଓମେନ୍ସ କଲେଜ ନାଇଁ ଥିଲା ବେଲେ ପାର୍ଟିକୁଲାର ଆମର ଝାରସୁଗୁଡ଼ା ଟାଉନର ମାରୱାଡ଼ି ଛୁଆ, ମୁସଲିମ ଛୁଆ ମାନେ ଏଲ୍ଏନ୍ କଲେଜ ଯିବାର ଲାଗି ଡରୁଥିଲେ, ଯେନ୍ଟା କି 30 ବର୍ଷ 40 ବର୍ଷ ଭିତରେ ସେମାନେ ବହୁତ
କିନ୍ତୁ ଯଦି ଆଗାମୀ ଦିନରେ ସରକାର ଯଦି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ହେଲେ ସରକାରୀ କଲେଜର ଘୋଷଣା କରିବେ ନାହିଁ, ପିଜି ବିଇଡ଼ି ପାଠ୍ୟକ୍ରମ ଖୋଲିବେ ନାହିଁ ଏବଂ 19 ଖଣ୍ଡ ମୌଜାରେ ଗୋଟିଏ ଡିଗ୍ରୀ କଲେଜ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଯାନ୍ତ୍ରିକ ବିଦ୍ୟାଳୟକୁ ମହାବିଦ୍ୟାଳୟ ପରିଣତ କରିବା, କୋଲାବିରାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ବ୍ରଜରାଜନଗରରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା, ନହେଲେ ଆଗାମୀ ଦିନରେ ଛାତ୍ର ସାମ୍ମୁଖ୍ୟ ରାସ୍ତାରୋକ କରିବ।
ଲେଡିଜ ମାନେ ପାଠ ପଢିଲେ। ସରକାରୀ ସଂସ୍ଥା ହେଲେ ଆମର ସବୁ ଜାତି ଧର୍ମର ଲୋକ ପାଠ ପଢିପାରିବେ। ମୁଁ ଏତିକି କହିକି ମୋ ନିଜର କଥାଟା ବନ୍ଦ।
ମୋ ନାଁ ଅଙ୍କିତା ନାୟକ, ମୁଇଁ ଏଲ୍ଏନ୍ କଲେଜ ରହେ। ଆମେ ଇଥିଲାଗି ଆଜିକା ଇନୁ ଏକଜୁଟ ହେଇଛୁ ଯେ ଯେନ୍ଟା କି ଆମର ଏଲ୍ଏନ୍ କଲେଜ କେ ସରକାର କଲେଜ ନୁହେଁ କରାଯାଏ କେ। ଆଉ ଏଇଟା ଆମର ଦାବି ଆଏ ଯେ କଲେଜର ଷ୍ଟୁଡେଣ୍ଟ ମାନେ ଏଲ୍ଏନ୍ କଲେଜ କେ ସରକାର କଲେଜର ମାନ୍ୟତା ଦିଆଯାଉ। ଏନ୍ତାର ସାଙ୍ଗେ ସାଙ୍ଗେ ଆମକୁ ପିଜି ଆଉ ବିଇଡିର ବି ଇଠାନେ ଯୋଗା କରାଯାଉ, ଯେନ୍ଟା କି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟରେ ଯେନ୍ ଗରିବ ପରିବାରର ଫ୍ୟାମିଲିର ଯେନ୍ ପଢୁଛନ୍ ଏଲ୍ଏନ୍ କଲେଜରେ, ସମସ୍ତେ ବହୁତ କଷ୍ଟ ଇନା ପଢୁଛନ୍ କେ। ତ ସରକାରୀ କଲେଜ କରାଗଲେ କମ୍ ପଇସା ବି ହେବା, ଯେନ୍ଟା କି ଅର୍ଥର ତାର ମାନେ ଅସୁବିଧା ଅଛେ। ଆଉ ଛୁଆମାନେ ଇନେ ପିଜି ଆଉ ବିଇଡି କରାଗଲେ ଇ ଜାଗାରେ ପଢିକିନା ସେମାନେ ଆଗକେ ବଢି ପାରବେ, ଯେନ୍ଟା କି ଇ ଜାଗାରେ ନାଇଁ ନ ବୋଲିକିନା ସମ୍ବଲପୁରକେ ପଢି ଆଉଛନ୍। ସେନ୍ଟା କି ଅର୍ଥର ଅଭାବ ଲାଗି କିଛି ଷ୍ଟୁଡେଣ୍ଟ ମାନେ ବି ବଞ୍ଚିତ ରହୁଛନ୍, ଯେନ୍ଟା କି ଶିକ୍ଷାର ଅଭାବ ଲାଗି। ଆଉ ଇ ଶିକ୍ଷା ମନ୍ତ୍ରୀ ମାନେ ନିହାତି କାଁ କରୁଛନ୍ କି ଏତେ ଥର ଆମେ ଦାବି କଲୁ ନା, ଲେକିନ ଆମର ଦାବିକେ ପୂରଣ ନାଇଁ କରବାର ତାଲି। ଆଉ କେବେ କରବେ? ଆଉ କେତେ ଥର ଆମେ ତାର ମାନେ ଏକତା ହେଇକରି ଏତେ କହେମୁ? ଆଉ ସରକାର କେ ବି ତ ଲାଜ ସରମ ବି ଲାଗବାର କଥା, ଯେନ୍ଟା କି ଷ୍ଟୁଡେଣ୍ଟ ମାନେ ଏତ୍କିରି କହୁଛନ୍ କେ ଛୁଆମାନଙ୍କର କଥା କେ ବି ବୁଝବାର କଥା। ଆଉ ଇଟା କାଣା ନୂଆ ଓ ଗୁଟେ କରିଦେଲେ, ଯେନ୍ଟା କି ଛୁଆମାନେ ନୂଆ ଓ ଖାଲି କରିଦେଇଛନ୍ ଖାଲି। ଆଉ ଏଇଦିକେ କାଣା ଏଇଟା ଭୋଟ ନେବା ଲାଗି କାଁ ଯେ ଷ୍ଟୁଡେଣ୍ଟ ମାନେ ଯୁବ ଶକ୍ତିରେ ଅଛନ୍ ଆମର କଲେଜ ଷ୍ଟୁଡେଣ୍ଟ ମାନେ, ତ ସେଥିଲାଗି ମାନେ କି ସରକାର କଲେଜରେ ସରକାର କଲେଜ କରାଗଲେ ଯାକି ତାକୁ ଗୋଟେ ଭୋଟ ଦିଆଯିବା। ଆଉ ଏଇଟା ନୂଆ ଓ କରିଦେଇଛନ୍, ପଇସା ଦେଇ ଦଉଛନ୍, ଏଇଟା ଭୁକା ହେଇ ଯେ ପଇସା ଖାଲି ଖାଇଦେବେ ଆଉ ସରକାର କଲେଜ ନୁହେଁ କରନ୍। ତାହେଲେ ସରକାର କଲେଜ କରବାର କଥା, ସରକାରୀ କଲେଜ ଯେନ୍ଟା କି ଝାରସୁଗୁଡ଼ାରେ ହେବାର କଥା। ସବୁଆଡ଼େ ମାନେ କି ଗଭର୍ଣ୍ଣମେଣ୍ଟ କଲେଜ ହେଇ ସାରିଲାନ, ଲେକିନ ଝାରସୁଗୁଡ଼ାରେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ ହେବାର ତାଲି। ଆଉ ଇନା ଖାଲି କାଣା କହୁଛନ୍, ଖାଲି ନାରା ଲଗାଉଛନ୍ କି ବିଜେଡି ବିଜେଡି ବୋଲିକରି, ଲେକିନ ବିଜେଡି କିଛି କରେଇ ନୁହେଁ ସାରେ କେ, ଖାଲି ପ୍ଲାନ୍ ବସେଇ ଦେଇଛେ ଛୁଆମାନଙ୍କର କିଛି କିଛି ମାନେ ତାଙ୍କର ଫ୍ୟୁଚର କେ ନୁହେଁ ଭାବବାର, ଭବିଷ୍ୟତ କେ ନାଇଁ ଭାବବାର କଥା କେ।
ତ କଥା ହେଲା ଯେ 19 ଖଣ୍ଡେ ଆମର କଲେଜ ନେବେ ବହୁତ ମୁସ୍କିଲରେ କଲେଜଟା ହେଲା ବେଲେ ପହଲା ଦିନ 128ଟା ଛୁଆ ଆଉ ତାରପରେ 64ଟା ଛୁଆ ପେଣ୍ଡିଂ ଥିଲେ। ଇନେ କରେ ବହେନଟେ ଅଛି, ଜାଣୁଥିବ ତାର କେତେଟା ସାଙ୍ଗ ପଢି ନାଇଁ ପାରି। ଏଛେନ୍ ଯାଇକିରି ମଦ ଚିଟକୁଛନ୍, ବିହା ବର ହେଇକିରି ଛୁଆ ଦିନ ତାଙ୍କର ଅବସ୍ଥା। ପାଠ ପଢି ସାରିଲା ପରେ ଗୋରୁଆ ଚରାଲେ, ଛେଲ ଚରାଲେ ମତେ ଅସୁବିଧା ନାଇଁନ, କିନ୍ତୁ ଗୋଟେ ଛୁଆଟେ ଅପାଠୁଆ ହେଇଯିବା ତାର ତ ବଡ଼ ସରମର କଥା ନାଇଁନ। ଧନ୍ୟବାଦ ସରକାରକେ, ଧନ୍ୟବାଦ ଝାରସୁଗୁଡ଼ାରେ ତୁଟିଥିବା ହଜାର ହଜାର ମୁର୍ଦାର ଫଟୋ ମାନଙ୍କୁ। ବଡ଼ ବଡ଼ ନେତା ବନଛନ୍ ଝାରସୁଗୁଡ଼ାରେ, ଝାରସୁଗୁଡ଼ାର ମାଟିକେ ବିକିଦେଲେ, କିନ୍ତୁ କଲେଜ ମାନଙ୍କୁ 5-5 ଏକର ଜମି ନାଇଁ ପାଇ। ଝାରସୁଗୁଡ଼ାର ସବୁ ଭଉଚର ଖାଇଛନ୍, ସବୁ ସରକାରୀ ଜମି ଖାଇଛନ୍। ଯଦି ବହେନ ମାନେ ସାଙ୍ଗେ ଅଛ, ଭାଇ ମାନେ ସାଙ୍ଗେ ଅଛ, ଆଜ ନୁ ପ୍ରତି ମାସେ ଗୁଟେ ଗୁଟେ ନିଜର ଚୁଡ଼ି କିମ୍ବା ସୂତାଟେ ଦେବ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀକେ ପଠାବାର ଜିମା ମୋର। ଆଉ ଗୋଟେ କଥା ଶୁଣ, ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶାର ସର୍ବବୃହତ ଇକୋନୋମି ଯେନ୍ଟା କି ଆମେ ରେଭିନ୍ୟୁ ଜେନେରେଟ କରଲା ସାଙ୍ଗେ ସାଙ୍ଗେ ଏନସିଏଲ କେ ଟାର୍ଗେଟ କରୁ। ଏନସିଏଲ ଟା ଭାରତ ବର୍ଷର 30% ଥର୍ମାଲ ପାୱାର ପ୍ଲାଣ୍ଟ କୋଇଲା ଯୋଗାଉଛେ। ଆଜ ପାଞ୍ଚଟା ପିଲା ଚାକିରି ପାଇବା ଲାଗି ଷ୍ଟ୍ରାଇକ୍ କରୁଛନ୍, ଆମକୁ ଲାଜ ଲାଗବାର କଥା। ଆମର ମାଟିକେ ବିକୁଛନ୍, ଜୋକ ଲେଖେ ଆମର ରକତ ପିଉଛନ୍, ଆଉ ଆସିକିରି ଆମର ଛୁଆ ମାନଙ୍କୁ ଆଜ ରୁଡ଼ା ଠିଆ କରୁଛନ୍, ଆମର ବହେନ ମାନେ ରୁଡ଼ା ବସଛନ୍, ଦେଖିକିରି ମତେ ତ ସରମ ଲାଗୁଛେ। କାଁ ହେଲା ଯେ ଆମର ବାପ ଆଗେ ସରମ ନାଇଁ ଲାଗି ଆଉ ସେମାନେ କାଣା କରୁଥିଲେ? ଇ ନେତାର ବୁଝନି ହାତ, ସେ ନେତା ଡେବରି ହାତ, ଇ ନାନୀ, ସେ ବହୁ, ସେ ଦାଦା କହୁଛନ୍, ବୁଆ ବୟସର ଲୋକକେ ଦାଦା କହୁଛନ୍। ଝାରସୁଗୁଡ଼ା ସହରରେ ଦେଖିଦିଅ ମୁର୍ଦାର ଫଟୋ। ସତ୍ କହୁଛେ, ବାଦଲେ ବାଦୁ। ହେନ୍ତା ଗୋଟେ ଶିକ୍ଷା ଅନୁଷ୍ଠାନ କରୁନ୍। ଆଜ ସଲେ ଲଢୁଛନ୍ ମୂର୍ତ୍ତି ସ୍ଥାପନା ଲାଗି, କାଁ କରମୁ ହେ ମୂର୍ତ୍ତିକେ? ଦମ ଅଛେ ବୋଲେ ଶିକ୍ଷା ଅନୁଷ୍ଠାନ ଖୋଲୁନ୍। ପର୍ଯ୍ୟାପ୍ତ ପଇସା କମେଇକିରି ଯାଇଛନ୍ ଝାରସୁଗୁଡ଼ାର ନେତୃତ୍ୱ। ଛୁଆ ମାନଙ୍କର ଲାଗି କଲେଜ ଲାଗି ଜମି ଦିଆଯାଉ। ଦେଖୁନ୍ ଇନେ କେତେ ସରକାରୀ ଜମି ଚାପି ହେଇଛେ। ଆଉ ମୁଇଁ ଖାଲି ଏଲଏନ୍ କଲେଜ କେ ଦାବି ନାଇଁ କହବାର, ଝାରସୁଗୁଡ଼ାରେ ୟୁନିଭର୍ସିଟି ହେବାର ଲାଗି ଛୁଆ ଅଛନ୍। ପୁରାପୁରି ସରକାରୀ କ୍ୟାମ୍ପସରେ ଯଦି ନାଇଁ ଦେବେ, ନୂଆ କଲେଜ ଡିକ୍ଲେୟାର ନାଇଁ କରବେ ଆଉ ନୂଆ ଓରେ ଯାଇକିରି ନାଚି ନଚାବେ ଆମର ବହେନ ମାନଙ୍କୁ। ଓଡ଼ିଆ ଭାଷା ଏବେ ଦିଶୁଛେ ଝାରସୁଗୁଡ଼ା ସହରେ ଯେତେବେଳେ ହିନ୍ଦୀ ଭାଷୀ ଚାଲୁଛେ, ମତେ କେନ୍ସି ଭାଷାକେ ଅପମାନ ନାଇଁ ନ, କିନ୍ତୁ ଗାଁରୁ ଆଇଥିବା କେନ୍ ଲୟକେରା କୁଲାବିରା କେନ୍ ଗାଁଟେ ସମ୍ବଲପୁରୀ ପଦେ କହିଲେ ଯଦି ଆମେ ହସୁଛୁ ବେଲେ ସେଦିନ ଭାବି ପକ ଓଡ଼ିଆ ଭାଷା ସମ୍ବଲପୁରୀ ଭାଷାର ଔକାତ କାଣେ। ମତେ ହିନ୍ଦୀ ଭାଷାକେ ବି ଏତିକି ସ୍ୱାଗତ, ବାକି ଭାଷାକେ, ଲେକିନ ମୋର ଛୁଆ ଆମର ଛୁଆ ଯଦି ନିଜର ଭାଷାରେ ଯଦି କହି ନାଇଁ ପାରମା ଆଉ ଭାଷା ଆନ୍ଦୋଳନ ନାଁରେ ରାଜନୀତି କର୍ମା, ଏଟା ଖରାପ କଥା। ତ ସବୁ ବହେନ ମାନଙ୍କୁ କହୁଛେ, ଜଣେ ଜଣେ ଲିଡର ନେବ, ନିଜ କଲେଜରୁ ଚୁଡ଼ି ଗୋଟେ ଗୋଟେ ମାସକେ ଦେବ ମତେ। କେନ୍ କେ ପଠା ହେବା, କେନ୍ତା ତୁମର ଚୁଡ଼ି ରାଜନୀତିରେ ନାଇଁ ହେବା ବଦୁନ କଲେଜ ଦେଖମା। ଏତ୍କି କହୁଛେ, ତମକୁ ଭୋକ ଲାଗଲା ନ। ଆଉ ଏକ ଅଛ ନିଜର ଲଢ଼େଇ କାହାର ଲାଗି ନା ହବ, ନିଜେ ଲଢ଼। ଯଦି ଦରକାର ପଡ଼ିଲେ ବତର କି ଲେଖେ ବଇଟା ଜଲି ପଛେ ଯିମା, କିନ୍ତୁ ଆଗ ପିଢି ଲାଗି ଯଦି କଲେଜଟେ କରିପାରିଲା, ଏ ଅଞ୍ଚଳର ଗରିବ ଛୁଆ ସବେ ନିଜର ପୁଅ ଝିଅ ଆମର ପୁତୁରା ଝିଆରୀ ମାନେ ପଢି ପାରବେ। ଲଢ଼େଇ ତମର, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ସାଥ ଦେବେ। ତାଙ୍କର ପରିପକ୍ୱ ବୟସ ହେଲା ପରେ ବି ଖରାରେ ଆଜ୍ଞା ମାନେ ବସିଛନ୍। କିନ୍ତୁ କଥା ହେଲା ତମର ଏକତା ହେଲା ଯେ ଯେନ୍ ଛୁଆକେ ଭୋକ ଲାଗ୍ସି କାନ୍ସି ବେଲେ ମା କ୍ଷୀର ଖୁଆସି। ଆଉ ଆମର ଇନୁ ଏନ୍ତା ଅଛି ଯେ ଆମର ଛାତି ଚିରିକିରି ଧନ ସମ୍ପତ୍ତି ନଉଛନ୍ ଆଉ ଆମେ ଇନୁ ଥାଲି ଧରିକିରି ଭିକ ମାଗୁଛୁ। ତ ରେଡି ହୋ ଛୁଆମାନେ, ଲଢ଼େଇ ତମର, ତମର ସାଙ୍ଗେ ଦେମୁ, ତମର ପରେ ତମେ ଆଗକେ ବଢିଲେ ତମର ବହେନ ମାନେ ଭାଇ ମାନେ ଯେନ୍ ମାନେ ସେମାନଙ୍କର ଲଢ଼େଇ ହେ। ସବେ ସାଥ ଦେବ, ଲଢ଼ମା, ଜିତମା। ଲଢ଼ମା ତ ଆବାଜ ନାଇଁ ହବ। ଲଢ଼େଙ୍ଗେ, ଲଢ଼େଙ୍ଗେ। ଇ ଆବାଜଟାକେ କମ ନାଇଁ ହେବାର କଥା। ଚାହେ କଲେଜ କେ କିଏ ଆସୁ, ବିଡିଓ ଆସୁ, ତହସିଲଦାର ଆସୁ, କଲେକ୍ଟର ଆସୁ, ସିଧା କହିବ। ଆଜ ମୁଇଁ ଗ୍ରିଭିଆନ୍ସ ଦେଇଥିଲି, କାଁ ଥିଲେ ଜାଣିଛ? ସରକାରୀ ଆଞ୍ଚଳିକ କଲେଜ ମୁରଲୀପାଲିରେ ଛୁଆମାନଙ୍କର ପରିସ୍ରାଗାର ନାଇନ। ଇଟା କଥା ହେ, ମତେ ମୁମ୍ବାଇ ନୁ ଆସବାକେ ପଡୁଛେ ଏରକି କଥା ମାନକୁ। 5T 6T କରିକିରି ବହୁତ କିଛି କଲେନ, ଛୁଆ ମାନଙ୍କର ଲାଗି ଭଲ କାମ କରୁନ୍, ଭଲ ଟିଚର ଦଉନ୍। ଆମର ଛୁଆ ମାନେ ଶିକ୍ଷା, ଖେଲ ସବୁଥିରେ ଝାରସୁଗୁଡ଼ା ଛୁଆ ଆଗକେ ଯାଇ ପାରବେ, ଏତ୍କି ଆଶା ଅଛି। ଆଉ ବହେନ ମାନେ ଭାଇ ମାନେ ତମର ବହୁତ ଆଶା ଅଛି। ଏକ ହେଇକିରି ଲଢ଼ ଆଉ ଲଢ଼ିକିରି ଜିତବାର ଯେ ଲଢ଼, ଦରକାର ପଡ଼ିଲେ ବାଡ଼ି ଛାଇ ଖାଇବା ଲାଗି ରେଡି ରହ। ଧନ୍ୟବାଦ।